ଜେପି ଜ୍ଞାନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଜାଣିବା, ହ୍ୱାଟ୍ସଅପ୍ କ'ଣ ଆପଣଙ୍କ ନିଜ ଡେଟାକୁ ସୁରକ୍ଷା ଦେଇପାରୁଛି କି? ଯଦି ଦେଇପାରୁଛି, ତେବେ ବମ୍ବେର ଅଭିନେତ୍ରୀମାନଙ୍କର ଡେଟା କିପରି ସାର୍ବଜନୀନ ହୋଇଗଲା? ସେମାନେ ଡେଟା ସିକ୍ୟୁରିଟି ପାଇଁ ବେଶୀ ଯତ୍ନବାନ। ଯେହେତୁ ହ୍ୱାଟ୍ସଆପ୍ରେ ଡେଟା ଲିକ୍ ହୋଇଛି, ତାହେଲେ ହ୍ୱାଟ୍ସଅପ୍ କ'ଣ ଏଥିପାଇଁ ଦାୟୀ? ଆପଣମାନେ ଜାଣିଥିବେ, ଏବେ 15 ଦିନ ମଧ୍ୟରେ ବହୁତ ହ୍ୱାଟ୍ସଆପ୍ ଆପ୍ଲିକେସନ୍ ଡିଲିଟ୍ ହୋଇଛି ଏବଂ ଟେଲିଗ୍ରାମ ଆପ୍ରେ ଡାଉନଲୋଡ଼୍ ବଢ଼ିଛି। ଏହି ବିଷୟକୁ ଆଲୋଚନା କରିବା ପୂର୍ବରୁ ଆମେ ଜାଣିବା ହ୍ୱାଟ୍ସଆପ୍ କିପରି କାମ କରେ। ହ୍ୱାଟ୍ସଆପ୍ର ଚାଟ୍ କେବଳ ଦୁଇ ଜଣଙ୍କ ଭିତରେ ହେଲାବେଳେ ହ୍ୱାଟ୍ସଆପ୍ କମ୍ପାନୀ ଏସବୁ ଜାଣିପାରି ନଥାଏ। ଯେପରି କମ୍ପାନୀ ଜାଣେ ଯେ ଚାଟ୍ ହେଲା, କିନ୍ତୁ କ'ଣ କ'ଣ ଚାଟ୍ ହେଲା ତା ସେମାନେ ଜାଣିପାରି ନଥାନ୍ତି, କାରଣ ଏ ଡେଟା ଏନକ୍ରିପ୍ଟେଡ଼୍ ଫର୍ମରେ ହୋଇଥାଏ। ତେଣୁ ଏହି ଏନକ୍ରିପ୍ଟେଡ଼୍ ଫର୍ମ କ'ଣ, ଆସନ୍ତୁ ଜାଣିବା। ବିଭିନ୍ନ ଏନକ୍ରିପ୍ଟେଡ଼୍ ମେକାନିଜିମ୍ ମଧ୍ୟରୁ ଆମେ ହାସିଂ ଟାଇପ୍ ମେକାନିଜିମ୍କୁ ଜାଣିବା। ଆମେ ହ୍ୱାଟ୍ସଆପ୍ରେ ମେସେଜ୍ କଲେ "How are you?" ଏହି ବାକ୍ୟ ପାଇଁ ଏନକ୍ରିପ୍ଟେଡ଼୍ ଫର୍ମରେ 50 କ୍ୟାରେକ୍ଟରର ଗୋଟିଏ ଲାଇନ୍ ସୃଷ୍ଟି ହୁଏ। ତାକୁ ଜାଣିବା ଅସମ୍ଭବ। ଯଦି ଜଣେ 50 କ୍ୟାରେକ୍ଟର ଥିବା ସେଣ୍ଟେନ୍ସକୁ ମନେ ରଖିଦିଏ, ହୁଏତ ଡିକୋଡ଼ିଂ କରିପାରେ, ଯାହାକି ଅସମ୍ଭବ। କିନ୍ତୁ କୌଣସି ପ୍ରୋଗ୍ରାମିଂ ଦ୍ୱାରା ଏହା ଡିକୋଡ଼ିଂ କରିବା ଅସମ୍ଭବ। ଏବେ ହ୍ୱାଟ୍ସଆପ୍ ମଧ୍ୟ ସମସ୍ତ ୟୁଜରକୁ ଏହି ଅପିଲ କରୁଛି। ତେବେ ମନରେ ପ୍ରଶ୍ନ ଉଠେ ଯେ ଏ ଡେଟା ଲିକ୍ ହେଲା କିପରି? ୟୁଜର କିଛିଟି ଭୁଲ କରିଥାନ୍ତି କିମ୍ବା ସେ କିଛି ମୋବାଇଲ ସେଟିଂ ବିଷୟରେ ଅବଗତ ନଥାନ୍ତି, ଯାହାକି ତାଙ୍କ ଡେଟା ଲିକ୍ କରିବାରେ ସାହାଯ୍ୟ କରିଥାଏ। ପଏଣ୍ଟ ନମ୍ବର 1, ହ୍ୱାଟ୍ସଆପ୍ର ମେସେଜକୁ କେବେ ବି ସ୍କ୍ରିନସଟ୍ ନିଅନ୍ତୁ ନାହିଁ। ସ୍କ୍ରିନସଟ୍ ପରେ ଏହା ଫଟୋରେ ପରିଣତ ହୋଇଯାଏ ଆଉ ଏନକ୍ରିପ୍ଟେଡ଼୍ ଫର୍ମରେ ଡେଟା ରହିନଥାଏ। ତେଣୁ ହ୍ୟାକର ଓ ମୋବାଇଲ ଚୋର ଏହାକୁ ରିଟ୍ରାଇଭ୍ କରିପାରନ୍ତି। ନମ୍ବର 2, ହ୍ୱାଟ୍ସଆପ୍ ଡେଟାକୁ କ୍ଲାଉଡ୍ ଷ୍ଟୋରେଜ୍ କିମ୍ବା ମୋବାଇଲ ଲୋକାଲ୍ ଡ୍ରାଇଭ୍ରେ କେବେ ବି ସେଭ୍ କରନ୍ତୁ ନାହିଁ। ଏହା ହ୍ୟାକର ଦ୍ୱାରା ଲିକ୍ ହେବାର ଚାନ୍ସ ରହିଥାଏ। କିନ୍ତୁ ଏହା ନ କରିଥିଲେ ମୋବାଇଲ ହଜିଗଲେ ଡେଟା ନଷ୍ଟ ହୋଇଯାଇଥାଏ। ତେଣୁ କଥାରେ କହନ୍ତି, ଏଣୁ ମାଇଲେ ଗୋହତ୍ୟା, ସେଣୁ ମାଇଲେ ବ୍ରହ୍ମହତ୍ୟା ପରି ହୋଇଥାଏ। ନମ୍ବର 3, କ୍ଲାଉଡ୍ ଷ୍ଟୋରେଜରେ ଡେଟା ଏନକ୍ରିପ୍ଟେଡ଼୍ ହୋଇନଥିବାରୁ ଡେଟା ଲିକ୍ ବହୁତ ସହଜରେ ହୋଇଥାଏ। ନମ୍ବର 4, ବ୍ୟାକଅପ୍ ଏଜେନ୍ସିମାନଙ୍କୁ ଆଡ଼ମିନିଷ୍ଟ୍ରେଟିଭ୍ ଅଥରିଟି ଦେଲେ ସେମାନଙ୍କ ଷ୍ଟାଫ୍ମାନଙ୍କ ଦ୍ୱାରା ଡେଟା ଲିକ୍ର ସମ୍ଭାବନା ରହିଥାଏ। ନମ୍ବର 5, କେତେକ ଆପ୍ଲିକେସନ୍ ଆପଣଙ୍କ ଅଜାଣତରେ ଆପଣଙ୍କର ଫଟୋ ଏବଂ ଡେଟା ନେବାରେ ପରମିସନ୍ ନେଇଥାନ୍ତି। ତେଣୁ ସେମାନେ ଭଏସ୍ ମଧ୍ୟ ନେଇଯାଆନ୍ତି। ତେଣୁ ଆପ୍ ଲୋଡ଼୍ କଲାବେଳେ ପରମିସନ୍ ଦେଖି ଚାହିଁ ଆଲାଉ କରିବା ଦରକାର। ବହୁତ କୋଶ୍ଚିନ୍ ଆସୁଛି ଯେ ଏନ୍ସିବିକୁ ଏ ଡେଟା କିପରି ମିଳିଲା? ହ୍ୱାଟ୍ସଆପ୍ର ଅଧିକାର ଅଛି ଯେ ସେ କୌଣସି ପ୍ରକାର ବେନିୟମ କାର୍ଯ୍ୟକୁ ରୋକିପାରିବ ଓ ଡେଟା ସରକାରଙ୍କୁ ଦେଇପାରିବ। କିନ୍ତୁ ଏଥିରେ ଏପରି କିଛି ହୋଇନାହିଁ। ତେବେ ଏହି ପ୍ରକ୍ରିୟା କିପରି ହୋଇଥାଇପାରେ? ପଏଣ୍ଟ ନମ୍ବର 1, ଚାଟ୍ କଲାବେଳେ ଚାଟ୍ ଡିଲିଟ୍ ନ ହୋଇଥିଲେ ମୋବାଇଲ କ୍ଲୋନିଂ କରି ଡେଟା ନିଆଯାଇପାରେ। ଚାଟ୍ରେ ଯଦି ଡେଟା ବ୍ୟାକଅପ୍ ଥାଏ, ତେବେ ତାକୁ ଡିଲିଟ୍ କରିବା ପ୍ରାୟତଃ ଅସମ୍ଭବ। ଅବଶ୍ୟ କିଛି ଆପ୍ ଏହି ଡେଟାକୁ ଡିଲିଟ୍ କରିବାର ଆସ୍ୟୁର ଦେଉଛନ୍ତି, କିନ୍ତୁ ସେଥିରେ ନିଜର ଦରକାର ଥିବା ଡେଟା ଡିଲିଟ୍ ହୋଇଯାଇପାରେ। ପଏଣ୍ଟ ନମ୍ବର 2, ଚାଟ୍ ଡେଟା ବ୍ୟାକଅପ୍ରେ ଥିଲେ ତାକୁ ଇମେଲ୍ ଦ୍ୱାରା ଆକ୍ସେସ୍ କରାଯାଇପାରେ। ପଏଣ୍ଟ ନମ୍ବର 3, ପ୍ରତ୍ୟେକ ସ୍ଥାନରୁ ସବୁ ପ୍ରକାର ଡେଟା ଡିଲିଟ୍ ହୋଇଗଲେ ମଧ୍ୟ ଫ୍ଲାସ୍ ମେମୋରିରୁ ମଧ୍ୟ ଏହା ରିଟ୍ରାଇଭ୍ କରାଯାଇପାରେ। ହେଲେ ଏହା ଏକ କଠିନ ପ୍ରୋସେସ୍ ଏବଂ ଡାଟା କ୍ଲାରିଟି ହୋଇନଥାଏ। ପଏଣ୍ଟ ନମ୍ବର 4, ଅନ୍ୟ ଜଣଙ୍କୁ ବିଶ୍ୱାସ କରି ଡାଟା ଏକ୍ସେସ୍ ଦେଲେ ଡାଟା ଲିକ୍ର ସମ୍ଭାବନା ଥାଏ। ଏସବୁ ତଥ୍ୟକୁ ନେଇ ଏତିକି କୁହାଯାଇପାରେ ଯେ ଡେଟା ଥରେ ଇଣ୍ଟରନେଟ୍ରେ ଲିକ୍ ହୋଇଗଲେ ଏହା ପାସୱାର୍ଡ଼ ଦ୍ୱାରା ଲକ୍ ହୋଇ ଲକ୍ଡ ଡେଟା ହୋଇ ବୁଲୁଥାଏ କିମ୍ବା ଅନଲକ୍ ଡେଟା ଇଣ୍ଟରନେଟ୍ର ପରିସରରେ ଘୁରି ବୁଲୁଥାଏ, ଯାହାକୁ ଡିଲିଟ୍ କରିବା ଅସମ୍ଭବ ହୁଏ। ତେଣୁ ଡିଜିଟାଲ ହାଇଜିନ୍ ମେଣ୍ଟେନ୍ କରି ଡେଟାକୁ ସୁରକ୍ଷା କରାଯାଇପାରେ। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।